ପାରାଦୀପ ଯିବା। ପାରାଦୀପରୁ ଆମ ସହିତ ସିଧାସଳଖ ଭାବରେ ଆମର ପାରାଦୀପ ପ୍ରତିନିଧି ରମାକାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ସକାଳ ବୁଲେଟିନରେ ମଧ୍ୟ ଆପଣ ଅପଡେଟ୍ ଦେଉଥିଲେ ଯେ କିଭଳି ଭାବରେ ସମୁଦ୍ର ସେଠି ବର୍ତ୍ତମାନ ପରିପ୍ରେକ୍ଷୀରେ ତ ସ୍ଥିର ରହିଛି, ଲୋକମାନେ ଏତେ ଭୟଭୀତ ନାହାନ୍ତି। କିନ୍ତୁ ଆଜି ସକାଳର ଯାହା ଅପଡେଟ୍ ଆସିଛି ଲଘୁଚାପ କ୍ଷେତ୍ରକୁ ନେଇ, ବାତ୍ୟାକୁ ନେଇ, ଯେ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯାଇଛି। ବର୍ତ୍ତମାନ ପ୍ରତିକ୍ରିୟା କ'ଣ ଲୋକମାନଙ୍କ ଭିତରେ ଏବଂ ସ୍ଥାନୀୟ ପ୍ରଶାସନ ତରଫରୁ ପ୍ରସ୍ତୁତି କେମିତି?
ହଁ, ନିଶ୍ଚିତ ଭାବେ ସୁନନ୍ଦନ, କହିବା ପାଇଁ ଚାହିଁବି, ଯେମିତି କହୁଥିଲେ ଯେ ଯେହେତୁ ବାତ୍ୟା ଆସନ୍ତାକାଲି ଫର୍ମେସନ ହେବ, ବାତ୍ୟାରେ ପରିଣତ ହେବ, ଯଦିଓ ୱେଲମାର୍କ ଲୋ ପ୍ରେସର ପରିଣତ ହେଇସାରିଛି, ନିଶ୍ଚିତ ଭାବରେ ଆମେ କହିପାରିବା ଲୋକଙ୍କ ଯେଉଁ ସମୁଦ୍ର କୂଳିଆ ବା ତଳିଆ ଅଞ୍ଚଳର ଲୋକମାନେ ଅଛନ୍ତି, ନିଶ୍ଚିତ ଭାବରେ ମନ ଭିତରେ ଛନକା ପଶିବ ହିଁ ପଶିବ। କାରଣ ଯେଉଁ ବାରମ୍ବାର ବାତ୍ୟା ଆସିବା, ବାତ୍ୟାର ବିଭୀଷିକାକୁ ଯିଏ ଦେଖିଛି, ଅଙ୍ଗେ ଲିଭେଇଛି, ସେ ନିଶ୍ଚିତ ଭାବରେ ଭୁଲି ପାରିବନି ଯେଉଁ ପ୍ରକୃତିର କଳା ରୂପକୁ। କିନ୍ତୁ ଯଦିଓ ସମୁଦ୍ର କୂଳିଆ ଅଞ୍ଚଳ ଲୋକଙ୍କ କଥା କହିବା ଏବଂ ପ୍ରଶାସନ କଥା କହିବା, ପ୍ରଶାସନ ଯେମିତି କହୁଥିଲି 2 ଦିନ ପୂର୍ବରୁ ଜିଲ୍ଲାପାଳ ଗୋଟେ ଜରୁରୀକାଳୀନ ବୈଠକ କରିସାରିଛନ୍ତି। ଯେଉଁ ବିଡିଓ, ତହସିଲଦାର ଏବଂ ପାରାଦୀପ ବନ୍ଦର ପ୍ରଶାସନର କର୍ମକର୍ତ୍ତା ଏବଂ ଫିସରୀ ଡିପାର୍ଟମେଣ୍ଟ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର କର୍ମକର୍ତ୍ତାଙ୍କୁ ନେଇକରି ସେ ଗୋଟେ ଜରୁରୀକାଳୀନ ମିଟିଂ ଗୋଟେ କରିସାରିଛନ୍ତି ଏବଂ ପ୍ରସ୍ତୁତ ରହିଥିବା ଅଛନ୍ତି। କିନ୍ତୁ କଥା ହେଉଛି କେତେବେଳେ ତାକୁ ଏକ୍ଜିକ୍ୟୁଟ୍ କରାଯିବ, ଆକ୍ଟିଭେଟ୍ କରାଯିବ, ଯେଉଁ ସାଇକ୍ଲୋନ୍ ସେଲ୍ଟର ହଉ ବା ଯେଉଁ କର୍ମଚାରୀମାନଙ୍କୁ ଯେଉଁ ଦାୟିତ୍ୱ ବଣ୍ଟନ ହେବ, କିଏ କେଉଁ ଦାୟିତ୍ୱରେ ରହିବେ, କିଏ ଶୁଖିଲା ଖାଦ୍ୟ ଯୋଗାଇବେ, କିଏ ପିଇବା ପାଣି ଯୋଗାଇବେ, ଯାହା ସବୁ। ତେଣୁ ସେ ପାଇଁ କେବଳ ଇନଷ୍ଟ୍ରକ୍ସନକୁ ସେମାନେ ଅପେକ୍ଷା କରିଛନ୍ତି। ପ୍ରଶାସନିକ ଅଧିକାରୀଙ୍କ କହିବା କଥା, ଆଜି ସକାଳେ ଯାହା ଆମେ କଥା ହେଉଥିଲୁ, 2-3 ଜଣ ଅଫିସରଙ୍କ ସାଙ୍ଗରେ କଥା ହେଇଛି, ସେମାନେ କହିବା କଥା ଆମେ କେବଳ ଇନଷ୍ଟ୍ରକ୍ସନକୁ ଅପେକ୍ଷା କରୁଛୁ, ନହେଲେ ପୁରାପୁରି ପ୍ରିପାରେସନ ସରିଯାଇଛି। ଆଉ ଗୋଟେ କଥା ଯଦି କହିବି ସୁନନ୍ଦନ, ମୋ ପାଖରେ କୁଜଙ୍ଗ ଅଞ୍ଚଳର କିଛି ଲୋକ ଅଛନ୍ତି ଯେଉଁମାନେ କି ସମୁଦ୍ର କୂଳିଆ ଲୋକ, ତାଙ୍କର ସିଧାସଳଖ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। କ'ଣ କହିବେ ତ, ଆପଣଙ୍କ ଘର କୁଜଙ୍ଗ ଅଞ୍ଚଳରେ, ସମୁଦ୍ର କୂଳିଆ ଅଞ୍ଚଳ, ତ ଏଇ ଯୋଉ ବାତ୍ୟାର ସମ୍ଭାବନା ଅଛି, ଆପଣ ଆକୁ ନେଇ ମନ ଭିତରେ କ'ଣ ଏବେ କିଛି ଛନକା କିଛି ରହୁଛି କି?
ନିହାତି ଭାବେ ବହୁତ ଭୟ ବି ରହୁଛି। ଏମିତି ବହୁତ ବର୍ଷକୁ ବର୍ଷକୁ ଦୁଇଥର ତିନିଥର ମଧ୍ୟ ଏମିତି ବାତ୍ୟା ଆସିକି ଆମ ପାଖରେ ପହଞ୍ଚୁଛି। ଆମର ନିହାତି ଡର ରହୁଛି, କେମିତି କ'ଣ ଆମେ ଉଚ୍ଚ ସ୍ଥାନକୁ ଯିବୁ, ପ୍ରଶାସନ ଆମକୁ କେମିତି ସହଯୋଗ ଦେବେ, କେମିତି କ'ଣ ଆମେ ରହିବୁ, କେମିତି ଲାଇନ୍ ହଉ କି ପାଣିର ଖାଦ୍ୟ ହଉ, ଶୁଖିଲା ଖାଦ୍ୟ ହଉ, ବହୁତ ପ୍ରକାର ନିହାତି ସମସ୍ୟା ବି ଅଛି। ମାନେ ସରକାରଙ୍କର କେମିତି ପ୍ରସ୍ତୁତି ବି ଆମେ ବି ଏପର୍ଯ୍ୟନ୍ତ ଜାଣିପାରୁନୁ, କେମିତି ଆମ ପାଇଁ ସେ ପ୍ରୟାସ ଜାରି ରଖିଛନ୍ତି, କ'ଣ ରହିବ ଆମ ପାଇଁ, କେତେ ଦୂର ଆମର ବିଶ୍ୱାସ ବି ମଧ୍ୟ ପାଉନି। ବେଳେବେଳେ ବି ଏମିତି ବହୁତ ଥର ଆମେ ହଇରାଣ ହେଉଛୁ, ପ୍ରଶାସନ ଆସି ପହଞ୍ଚିବା ପରେ ବି ମଧ୍ୟ ଆମେ ପବନ ହଉ ମେଘ ହଉ।
ଆଚ୍ଛା, ନିଶ୍ଚିତ ଭାବରେ ସୁନନ୍ଦନ, ଯେମିତି ଶୁଣୁଥିଲେ ଯେ ବର୍ତ୍ତମାନ ଏ ଥିଲା କୁଜଙ୍ଗ ଅଞ୍ଚଳର ବା ସ୍ଥାନୀୟ ଅଞ୍ଚଳର ଲୋକଙ୍କର ପ୍ରତିକ୍ରିୟା। ମୁଁ ପୂର୍ବ ବୁଲେଟିନରେ ଗତକାଲି ମଧ୍ୟ ଏ କଥା କହୁଥିଲି ଯେ ପ୍ରଶାସନିକ ସ୍ତରରେ ଯେତେବେଳେ ଆସେ ବିପର୍ଯ୍ୟୟ ଆସେ ବା ବାତ୍ୟା ଆସେ, ସେତେବେଳେ ପ୍ରଶାସନ କହିଥାଏ ଆମେ ପୁରା ପ୍ରସ୍ତୁତ ଅଛୁ, କିନ୍ତୁ ଲୋକଙ୍କର କିଛି କିଛି ସମସ୍ୟା ମଧ୍ୟ ଅଭିଯୋଗ ମଧ୍ୟ ଆସେ, ଯାହା ଆପଣ ଏବେ ସିଧାସଳଖ ଭାବେ ଶୁଣିପାରୁଥିଲେ।
ସରକାରଙ୍କ ପାଖରେ ମେକାନିଜମ ମହଜୁଦ ଅଛି, ସରକାର ସେ ମେକାନିଜମକୁ ଇନିସିଏଟ୍ କରିଦେଇଛନ୍ତି, କିନ୍ତୁ ଏକ୍ଜିକ୍ୟୁସନ ପାଇଁ ଯେହେତୁ ଇନଷ୍ଟ୍ରକ୍ସନ ବର୍ତ୍ତମାନ ଆସିନି, ସେଥିପାଇଁ ଇନଷ୍ଟ୍ରକ୍ସନକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବାତ୍ୟାର ପରମିଶନ ଆସନ୍ତାକାଲି ହେବ ଯେଉଁ କଥା କୁହାଯାଉଛି ବା ପୂର୍ବାନୁମାନ କରାଯାଇଛି। ଆଜି ବର୍ତ୍ତମାନର ସଦ୍ୟତମ ଅପଡେଟ୍ ହେଉଛି ଯେ ୱେଲମାର୍କଡ ବା ସୁଦୃଶ୍ୟ ଲଘୁଚାପରେ ଲଘୁଚାପ କ୍ଷେତ୍ରଟି ରୂପାନ୍ତରିତ ହୋଇଯାଇଛି। ଏ ହେଉଛି ଆଜି ସକାଳର ଅପଡେଟ୍। ବହୁତ ବହୁତ ଧନ୍ୟବାଦ ରମାକାନ୍ତ, ତମାମ ସୂଚନା ଓ ଆଲୋଚନା ପାଇଁ। ରମାକାନ୍ତ ନାୟକ ଆମର ପାରାଦୀପ ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ ପାରାଦୀପ ସମୁଦ୍ର କୂଳରୁ ଯୋଡ଼ି ରହିଥିଲେ। ତମାମ ଅପଡେଟ୍ ପାଇଁ, ସୂଚନା ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।